ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ବାଇଗଣ ପକୋଡ଼ା, ଯାହାକୁ କି ବାଇଗଣୀ ମଧ୍ୟ କୁହନ୍ତି, ତା'ର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ହି ସହଜ ହେଇଥାଏ। 5 ମିନିଟ୍ ଭିତରେ ଏଇଟା ବନିଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ଖୁବ୍ ପସନ୍ଦ ଆସିବ। ତ ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବାଇଗଣ ପକୋଡ଼ା ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି, ଗୋଟେ ମିକ୍ସିଂ ବାଉଲରେ ମୁଁ ଏଠି 6ରୁ 7 ଚାମଚ ଭଳି ବେସନ ନେଇଯାଉଛି। ସେଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ଏଠି କିଛି ନେଇଯାଉଛି କଳା ଜିରା। ଏଇଟା ନିହାତି ଆବଶ୍ୟକ, ମୁଁ ଯେଉଁ ରେସିପି ବନେଇଛି ସେଥିରେ ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ମୁଁ ସେଥିରେ କିଛି ରସୁଣ ଏବଂ ଶୁଖିଲା ଲଙ୍କା ଛେଚା ଦେଇଦେଉଛି, ଯାହାଦ୍ୱାରା କି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଟିକେ ସ୍ପାଇସି ଲାଗିଥାଏ। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ହଳଦୀ ଆଡ଼୍ କରି ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବି। ଆଉ ଗୋଟେ କଥା କହି ରଖୁଛି, ମୁଁ ଏଠି କିଛି ବେକିଂ ସୋଡ଼ା ମଧ୍ୟ ଆଡ଼୍ କରିଛି, ଯାହାଦ୍ୱାରା କି ଆମେ ଯେଉଁ ବ୍ୟାଟର୍ ବନେଇବା, ଛାଣିଲା ସମୟରେ ସେଇଟା ବହୁତ ଭଲସେ ଫୁଲିବ। ତ ସେସବୁକୁ ଭଲ ଭାବରେ ଡ୍ରାଏ ପ୍ରଥମେ ମିକ୍ସ କରିଦେଇ ସେଥିରେ ଏବେ ପାଣି ଆଡ଼୍ କରିବି। ଧୀରେ ଧୀରେ ପାଣି ଆଡ଼୍ କରିକି ତାକୁ ମିକ୍ସ କରନ୍ତୁ, ଯାହାଦ୍ୱାରା କି ସେଥିରେ କୌଣସି ଲମ୍ପସ୍ ରହିବନି। ତ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ମିଶାଇ ସାରିଲା ପରେ ବହୁତ ହି ଗୋଟେ ମୋଟା ବ୍ୟାଟର୍ ବନେଇ ଦେଇଛି, ଯାହାଦ୍ୱାରା କି ବାଇଗଣ ଛାଣିବାକୁ ବହୁତ ଇଜି ହେବ। ଏବେ ଆପଣ ଦେଖିପାରୁଛନ୍ତି, କିଛି ବାଇଗଣକୁ ମୁଁ ଏଠି ସ୍ଲାଇସ୍ ବନେଇକି ରଖିଛି। ଆପଣ ଚାହିଁଲେ ଗୋଲ ଗୋଲ ମଧ୍ୟ ସ୍ଲାଇସ୍ ବନେଇ ପାରିବେ। ଏବେ ସେଥିରେ ଅଳ୍ପ କିଛି ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ଭଲସେ ମିଶାଇ ଦେବି। ଏଥିରେ ଚିଲି ପାଉଡ଼ର ମଧ୍ୟ ମୁଁ କିଛି ଆଡ଼୍ କରିଛି, ଯାହାଦ୍ୱାରା କି ଭିତରୁ ମଧ୍ୟ ଟିକେ ସ୍ପାଇସିନେସ୍ ଆସିବ। ଏଠି ଭଲସେ ମୁଁ ମିଶାଇ ସାରିବା ପରେ ଆପଣ ଦେଖିପାରୁଛନ୍ତି, ବାଇଗଣ ଟୋଟାଲ୍ ରେଡ଼ି ହେଇଗଲାଣି। ଏବେ ତାକୁ ଭଲ ଭାବରେ ସେ ବ୍ୟାଟରରେ ଡିପ୍ କରିକି ତାକୁ ତେଲରେ ଛାଣିବି। ଯେତେବେଳେ ବି ଆପଣ ବାଇଗଣ ପକୋଡ଼ା ବା ବାଇଗଣୀ ବନାଉଛନ୍ତି, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, କାରଣ ବାଇଗଣ ଭିତରୁ କଞ୍ଚା ଥାଏ। ତ ଆପଣ ଯଦି ହାଇ ଫ୍ଲେମ୍ରେ କରିଦେବେ, ତାହେଲେ ଉପରୁ ତ ପୋଡ଼ିଯିବ, କିନ୍ତୁ ଭିତରୁ ବାଇଗଣ କଞ୍ଚା ରହିଯିବ। ଏଇ ପ୍ରୋସେସ୍ରେ ଆପଣ ଯଦି ବନେଇବେ, ଆପଣ ଦେଖିପାରିବେ ବହୁତ ହି କମ୍ ସମୟରେ ଏଇଟା ବହୁତ ବନିଯାଉଛି ଆଉ ଭିତରୁ ବାଇଗଣ ମଧ୍ୟ ବହୁତ ହି ସଫ୍ଟ ହେଇଯାଇଛି। ତ କିଛି ସମୟ ପରେ ଆପଣ ଦେଖିଲେ, ମୁଁ ଏପଟ ସେପଟ କରି ବହୁତ ଭଲ ଭାବରେ ଛାଣିଦେଲି ଆଉ ବହୁତ ହି ପରଫେକ୍ଟ କଲର୍ ଆସିଯାଇଛି। ଏବେ ଆପଣ ଦେଖୁଛନ୍ତି, ମୁଁ କିଛି କଞ୍ଚା ଲଙ୍କା ମଧ୍ୟ ସେଥିରେ ଛାଣିକି ନେଇଯାଉଛି, କାରଣ ଏଇଭଳି ବାଇଗଣୀ କିମ୍ବା ଆଳୁ ଚପ୍ ହେଉ କିମ୍ବା ସିଙ୍ଗଡ଼ା ହେଉ, ଯଦି ଆପଣ ସେଥିରେ କଞ୍ଚା ଲଙ୍କାକୁ ଏମିତି ଛାଣିକି ଖାଉଛନ୍ତି, ତାହେଲେ ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଆପଣ ଦେଖିପାରିଲେ କେତେ ସୁନ୍ଦର ୱେରେ ଆମେ ଏଠି ବନେଇଦେଲେ ବାଇଗଣୀ, ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।